ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆପଣମାନେ ତ ଦେଖିଲେ ଦେଓମାଳିର ବ୍ଲଗ୍ ସବୁ। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ସିଓର ଦେଖିଦିଅନ୍ତୁ। ଆପଣମାନଙ୍କ ପାଇଁ କଷ୍ଟ କରିକି କରିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ କଷ୍ଟରେ କରିଛି, ରହିଛି, ରାତି ଅନିଦ୍ରା ବି ହେଇଛୁ ଆମେ। ବିଣେଇଙ୍କର ମୋର ଅଧିକ ସମୟ ସେଥିରେ ବିତେଇଥିଲୁ। ରାତି ଅନିଦ୍ରା ହେଇକି ସାଙ୍ଗମାନେ ଟିକେ ଜଲ୍ଦି ଶୋଇପଡ଼ିଥିଲେ। ଆମେ ବିଣେଇଙ୍କର ମୋର ବସିକି ବ୍ଲଗ୍ ପାଇଁ ଆପଣମାନଙ୍କ ପାଇଁ ଦେଖେଇଥିଲୁ ସବୁ ଜାଗା। ଆଉ ସାଙ୍ଗମାନେ ବି ଜଲ୍ଦି ଟିକେ ପଳେଇଥିଲେ। ତାପରେ ବି ଆପଣମାନଙ୍କୁ ମୁଁ ଟପ୍ ହିଲ୍କୁ ପୁରା ଯାଇକି ଦେଖେଇଥିଲି। ଦେଖିପାରୁଥିବେ, ବହୁତ କଷ୍ଟ ଥିଲା ସେଇଟା ଚଢ଼ିବା। ମାନେ ମୋର ତ ନିଶ୍ୱାସ ବନ୍ଦ ହେଇଯାଇଥିଲା। ମାନେ ନିଶ୍ୱାସ ବନ୍ଦ ହେଇଯାଇନଥିଲା ଗାଇସ୍, ମାନେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। କାରଣ ଯେତେ ମାନେ ବହୁତ ଉଚ୍ଚାକୁ ଗଲେ ଟିକେ ନିଶ୍ୱାସ ମାନେ ଅକ୍ସିଜେନ୍ ଲେବୁଲ୍ ଟିକେ କମିଯାଏ। ସେଥିପାଇଁ ନିଶ୍ୱାସ ନେବାରେ ବି ମୋତେ ପ୍ରୋବ୍ଲେମ୍ ହେଇଥିଲା। ଆଉ ଗାଇସ୍, ଏବେ ତ ଆସି ସାରିଲେଣି ମୁଁ। କାଲି ଦିନଟା ଗୋଟେ, ସରି ଗାଇସ୍, ଆପଣମାନଙ୍କୁ କହିଦେଉଛି, କାଲି ଦିନଟା ଗୋଟେ ଦିନ ମୁଁ ବନ୍ଦ କରିଦେଇଥିଲି ବ୍ଲଗ୍, କାରଣ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗିଥିଲା। ଆଉ ସାଙ୍ଗମାନେ ବି ଆସିକି ମୋ ପାଖରେ ଥିଲେ, ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିନଥିଲି। ଆଉ ମୋ ଭିଣେଇ ବି ଆଜି ନାହାନ୍ତି, ମାନେ ଏବେ ଯାଇଛନ୍ତି ଧାନ ମଣ୍ଡିକୁ। ଆପଣମାନଙ୍କୁ ସେ କଥା ସବୁ କହିବି, ଧାନ ମଣ୍ଡି କ'ଣ ଆପଣମାନେ ସବୁ ଜାଣିନଥିବେ। ମୁଁ ବି ଜାଣିନଥିଲି, ମୁଁ ଏଠିକି ଆସିକି ଜାଣିଲି। ଆଉ ଆସନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ। ଏଇଟା ଆଉ ଗୋଟେ ରୁମ୍ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ରୁମ୍। ଏଠି ସବୁ ସଜଡ଼ା ହେଇକି ସବୁ ବହି ଫହି ରଖାହେଇଛି। ଏଇଟା ହେଲା ଲିଟୁ ଭାଇଙ୍କର ଭାଇଙ୍କର ରୁମ୍। ଲିଟୁ ଭାଇଙ୍କ ଭାଇଙ୍କ ରୁମ୍ ଏଇଟା। ଆଉ ସେପଟେ ରନ୍ଦିଦି ହେରିକା ରହୁଛନ୍ତି। ହଁ, ଆଉ ଗାଇସ୍, ଆପଣମାନଙ୍କୁ ଯେଉଁ କହୁଥିଲି କି ମୁଁ ଧାନ ମଣ୍ଡି କଥା, ଧାନ ମଣ୍ଡି ଗାଇସ୍ ହେଲା, ମୁଁ ବି ଜାଣିନଥିଲି ଏଇଟା। ଧାନ ମଣ୍ଡି ହେଲା ଯେଉଁ ମାନେ ସରକାର ଯେଉଁ ନେଇକି କଣ୍ଟ୍ରୋଲ ଆମକୁ ଦେଉଛନ୍ତି ଯେଉଁ ଚାଉଳ, ଯେଉଁମାନେ ଚାଷ କରୁଛନ୍ତି ଏପଟ ଏରିଆରେ, ଯେଉଁମାନେ ଅଧିକ ଚାଷ କରୁଛନ୍ତି ଧାନ, ସିଏ ଏଠୁ 52 କିଲୋ ଲେଖା ସବୁ ବସ୍ତାରେ ଗୋଟେ ପ୍ୟାକ୍ ହେଉଛି। ସେଇ 52 କିଲୋ ଲେଖା ଯାଇକି ମାନେ ଇଏ ଗଭର୍ଣ୍ଣମେଣ୍ଟ ଆଙ୍କର ଲିଷ୍ଟ ପକାଉଛି, କେତିକି ବସ୍ତା କାହାର ଉଠିଲା, ସେଇ ଅନୁସାରେ ଏମାନେ ନେଇକି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ସେଇଟା ନେଇକି ଆମମାନଙ୍କୁ କଣ୍ଟ୍ରୋଲରେ ଦେଉଛି। ଏମାନଙ୍କଠୁ କିଣୁଛି ଆଉ ଆମମାନଙ୍କୁ ନେଇକି କଣ୍ଟ୍ରୋଲରେ ଦେଉଛି। ତାଙ୍କର 52 କିଲୋ, 50 କିଲୋ ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ 52 କିଲୋ ରଖୁଛି, କାରଣ ଧାନ ଶୁଖାଶୁଖି କରିକି ଏଠୁ କହୁଥିଲେ ଶୁଖି ଯାଉଛି, ଇଏ ହେଉଛି ବୋଲି ଟିକେ ଖସୁଛି ବି ପଡ଼ି ପଡ଼ିକି। 50 କିଲୋ ଗଭର୍ଣ୍ଣମେଣ୍ଟ ନେଉଛି, 52 କିଲୋ କିନ୍ତୁ ଏମାନେ ଭର୍ତ୍ତି କରିକି ଦେଉଛନ୍ତି। ଆଉ 50 କିଲୋକୁ 1500 କେତେ ଟଙ୍କା ଗୋଟେ ହେଉଛି। ଏମାନେ ସେଇଆ ତାଙ୍କର ଏଇଠାର ଇଏ ଧାନ ମଣ୍ଡି। ଆଙ୍କର ବି ଚାଷ ହୁଏ ଭିଣେଇଙ୍କର, ସିଏ ବି ଚାଷ କରନ୍ତି। ଆଉ ଆମେ ତ ଗାଇସ୍, ମୁଁ ତ ଭୁବନେଶ୍ୱର ରହୁଛି, ଧାନ ଫାନ ବିଷୟରେ ଜାଣିନଥିଲି, ସେଥିପାଇଁ ଭିଣେଇଙ୍କଠୁ ପଚାରିକି ସବୁ କଥା ବୁଝୁଥିଲି। ଆଉ ଦେଖିପାରୁଥିବେ, ଏଇଟା ତ ତାଙ୍କର ମଝିରେ ଟିକେ ଗ୍ୟାପ୍ ରହୁଛି ଭିଣେଇଙ୍କର। ଏପଟେ ତାଙ୍କର ବାପା ବୋଉ ଘର ରହୁଛନ୍ତି। ଏଇଟା ତାଙ୍କ ଲାଟ୍ରିନ୍ ପଟ, ବାରିପଟ ସାଇଡ଼୍ ଲାଟ୍ରିନ୍। ଏପଟେ ତାଙ୍କ ବାଟ, ବାପା ବୋଉ ହେରିକା ରହୁଛନ୍ତି। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ଆପଣମାନଙ୍କୁ ଦେଖେଇଲି। ଆଉ ଗାଇସ୍, ଦେଖିପାରୁଥିବେ, ଏଇଟା ତାଙ୍କର ଦାଣ୍ଡ ପଟଟା ଦେଖିପାରୁଥିବେ। ଆଉ ଏଇଟା ତାଙ୍କ ଘର, ମାନେ ଏଇଟା ମିଲ୍ ଘର ତାଙ୍କର, ଭିଣେଇଙ୍କର ଏଇଟା ମିଲ୍ ଘର। ଦେଖିପାରୁଥିବେ, ଏଇ ଧାନ ସବୁ ରଖା ହେଇଛି, 50 କିଲୋ 50 କିଲୋ କରିକି ରଖାହେଇଛି। ଏଗୁଡ଼ା ତାର ସବୁ ଓଜନ ହେଇକି 50 କିଲୋ 50 କିଲୋ, ଏଇ 52 କିଲୋ, ସରି, 52 କିଲୋ ରଖା ହେଇଛି ସବୁ ଓଜନ କରିକି। ଏଇ 52 କିଲୋକୁ 1500 ଟଙ୍କା ଗୋଟେ ବସ୍ତାକୁ। ଏ ଆହୁରି କେତେ ବସ୍ତା ନେଇକି ସେ ମଣ୍ଡିରେ ପକେଇଛନ୍ତି ଦେଖିପାରୁଥିବେ। ଏଠି ଓଜନ କରିକି ନିଅନ୍ତି। ଏଇଟା ହେଲା ଧାନ କ'ଣ, ଏଇଟା କେଉଁ ମେସିନ୍ ହେଇଛି ମୁଁ ଜାଣିନି। କ'ଣ ଭଉଣୀକୁ ପଚାରିବା, ଭଉଣୀ ସେ ଘରେ ଅଛି, ଦେଖେଇବେ ଆପଣମାନଙ୍କୁ। ଏ କବାଟ ଖୋଲେ, କବାଟ ଖୋଲେ। ଚୁଟି ଫୁଟି ପୁରା ଷ୍ଟ୍ରେଟନିଂ କରି ବନାନି। କ'ଣ କହୁଛି ବନାନି, ଭ୍ଲଗ ବନାନି, ଭ୍ଲଗ ଏକଦମ ଚାଲେଗା। କ'ଣ କରୁଥିଲୁ କର ଜଲ୍ଦି, ମୁଁ ଦେଖେଇ ଦଉଛି ଗାଇସ୍, ସିଏ କ'ଣ କରୁଥିଲା ଆପଣମାନଙ୍କୁ ସିଏ ଲୁଚଉଛି। ଦେଖା ଲକ୍ ଫିଟା, ଲକ୍ ଫିଟା ଭାଇ। ସେଇଠି ରିଲ୍ସ କରୁଥିଲା, ଦେଖିପାରୁଥିବେ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆଲବମ୍ କରିବୁ କି? ମୁଁ ଆଲବମ୍ ତ କରିବି ଆଗକୁ, ତୁ କରିବୁ ମୋ ସହ? ତୋ କେହି ନେବେନି ବେ। ଯାଇକି ଜିମ୍ ଯା, ୱେଟ୍ କମା, ୱେଟ୍ କ'ଣ, ୱେଟ୍ ଲସ୍, ୱେଟ୍ ଲସ୍ କର କି ଯା ନାଇଁ। ଦେଖିବେ ଏଇଠି ଦର୍ଶକ, ଦର୍ଶକ ଦେଖିବେ। ଥାଉ ଥାଉ, ହଁ, ଗୀତ ବଜେଇକି ନାଚ।
ଏପଟେ ଆପଣ ଏଇଟା ବି ତାଙ୍କ ବାରିପଟ। ଏଇଟା ଯେଉଁ ଅଲଗା ରୁମ୍ଟା ଯେଉଁ ଏଇଟା ତାଙ୍କର ଏବେ ନୂଆ ବାଥରୁମ୍ ତିଆରି ହେଉଛି। ଏପଟେ ସେଠି ତାଙ୍କର ବ୍ୟାରିକେଡ଼ ବି ଲାଗିଯାଇଛି। ସେପଟେ ଆଉ ଜଣଙ୍କର ଧାନ ଚାଷ ହୁଏ। ଆଉ ଗାଇସ୍, ଆପଣମାନଙ୍କୁ କହିଥାନ୍ତି କି ଯେଉଁ ଦେଓମାଳି ଆମେ ଗଲୁ, ଏଇଠୁ ଆମର 110 ନା 120 କିଲୋମିଟର ଏଇ ପ୍ରପର୍ ଏଇ ଜାଗାରୁ, ଆମ ଘରଠୁ, ନିଜ ଘରଠୁ। ଆଉ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା? ଭୁବନେଶ୍ୱରଠୁ ତ ମାନେ ବହୁତ ଖର୍ଚ୍ଚ ହେଇଯିବ। ଏଇଠୁ ଆମର ଯିବାରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ମୁଁ ଏତିକି ଗାଇସ୍ ଜାଣିଛି କି 4600 ପାଖାପାଖି ଖର୍ଚ୍ଚ ହେଇଯାଇଛି। ଆମେ ହିସାବ କରିଥିଲୁ ଭିଣେଇଙ୍କର ମୋର, ଏଇ ଜାଗାରୁ, ପ୍ରପର୍ ଏଇ ଜାଗାରୁ ଆମେ ଯେଉଁ ବାହାରିଥିଲୁ ବାଇକ୍ରେ, ଏମିତି ତେଲ ପଡ଼ିଥିଲା 800 ଟଙ୍କାର ଖଣ୍ଡେ, ଆଉ କ୍ୟାମ୍ପ ବି ଏମିତି ନେଇଥିଲା ବହୁତ ଟଙ୍କା। ଏମିତି ସବୁ ଖାଇବା ପିଇବା ରହିବା ଏମିତି ସବୁ ଖର୍ଚ୍ଚକୁ ନେଇକି ଗାଇସ୍ ଆମର ପଡ଼ିଯାଇଥିଲା 4500 600 ଟଙ୍କା ଖର୍ଚ୍ଚ ହେଇଯାଇଥିଲା ଖାଲି ଗାଇସ୍ ଦେଓମାଳିରେ। ଆହୁରି ମୁଁ ଏତେ ଦିନ ରହିବି ଆଉ ଜାଗା ବୁଲିବି, ଆଉ ଭାବନ୍ତୁ ଆପଣ କେତେ ଟଙ୍କା କ'ଣ ନ ଖର୍ଚ୍ଚ ହେବ। ଏତିକିରେ ଏତିକି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆଉ ଭିଣେଇ ଆସିଲେ ବି ଆପଣମାନଙ୍କୁ ସବୁ କହିବେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ଆପଣମାନଙ୍କୁ। ତ ଗାଇସ୍, ଏବେ ଭିଣେଇ ଆସିଗଲେ ମଣ୍ଡିରୁ। ଆଉ ଏବେ ତ ସିଏ ବି ପଳେଇବେ, କାରଣ ଟାଇମ୍ ବି ଏବେ 5ଟା ପାଖାପାଖି ହେଇଗଲାଣି। ଆଉ ଘଣ୍ଟେ ପରେ ସିଏ ଯିବେ, ମାନେ ଡ୍ରାଇଭ୍ କରିକି କାର୍ ଜଣଙ୍କୁ ନେଇକି। ଆଉ ଏବେ ଆସନ୍ତୁ ତାଙ୍କୁ ପଚାରିବା, ଆମର ଯେଉଁ ଦେଓମାଳି ଯାଇଥିଲୁ ଆମେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା ସେଇଥିରେ ଦେଓମାଳି ଟ୍ରିପ୍ରେ। ଏଇଠି ଏବେ ଯିବେ ବୋଲି ସେ ତାଙ୍କ ବୁଟ୍କୁ ପୁରା ଫିତା ଲଗାଉଛନ୍ତି ବୁଟ୍ର। କୁହ ଲିଟୁ ଭାଇ।
କଣ କହିବି କହୁନୁ?
କୁହ, କେତେ କ'ଣ ଖର୍ଚ୍ଚ ସେଦିନ ହେଲା? ଆମେ ତ ସେଦିନ ମୋବାଇଲରେ ହିସାବ କରିଥିଲେ, ଆଜି ଟିକେ ପାଟିରେ କୋଉଟା କ'ଣ କେତେ ଟଙ୍କା। ଏଇଠି ଦେଖିପାରୁଥିବେ ଗାଇଛି, ଏଇଠି ବ୍ୟାଟ୍ ବଲ୍ ଖେଳୁଛି ଲିଟୁ ଭାଇଙ୍କ ପୁଅ। ଏଇଠି ବ୍ୟାଟ୍ ବଲ୍ ମାରେ। ଓ କୁହ ଲିଟୁ ଭାଇ।
କଣ ଆଉ କହିବି, ଦେଖିଲୁ ତ ନିଜେ ସାଙ୍ଗରେ। ତେଲ ପଡ଼ିଲା ବାଇକରେ। ଭାଗ୍ୟ ଭଲ ଆମେ ବାଇକରେ ଯାଇଥିଲେ ଦି ଜଣ, ନହେଲେ କାର୍ ଫାର୍ ନେଇକି ଯାଇକି ପୁରା ବେକାରଟାରେ ଅଯଥା ଖର୍ଚ୍ଚ ହେଇଥାନ୍ତା।
କହୁଥିଲେ ବି ରୁନ୍ଦି ଦିରି ହେଇକି କାର୍ ନେଇକି ଯାଅ ବୋଲି।
ମା ବି କହୁଥିଲେ। ଭଲ ହେଲା ଆମେ କାର୍ ଫାର୍ ନେଇକି ଯାଇନେ, ଆମେ ବାଇକରେ ଗଲୁ, କାହିଁକିନା ଦି ଜଣଙ୍କ ପାଇଁ ବି ଏମିତି ବି ଆମକୁ କିଛି କାର୍ ନଥିଲା।
ଆଉ ଗୋଟେ କଥା ମୁଁ
ତ ବାଇକରେ ଗଲେ ବାଇକର ଟ୍ରିପଟା ବି ମଜା ଥିଲା। ହଁ, ତୁ ଥରେ ପଚାରିଥିଲୁ ମତେ ନା କି ମାନେ ତମେ ବାଇକରେ ଦେଓମାଳି ଟ୍ରିପ୍ କରିଥିଲ ନା ନାଇଁ?
ହଁ।
ମୁଁ ଆଉ କଣ ଆମର କିଟୁ ଯାଇଥିଲୁ ବାଇକରେ ଦେଓମାଳି, ମୋରି ବାଇକରେ। ସେ ଗୁଡ଼ାରେ କାମ ଥିଲା, କାମ ସାରିକି ଯାଇଥିଲୁ ଆଉ।
ସେଇଠୁ ପାଖ ହେଇଥିବ ନା ଯାହାହେଲେ ବି ଟିକେ?
ହଁ, ଏଇଠୁ ତ ପୁଣି ଯାଇଥିଲୁ ନା, ଏଇଠୁ ଯାଇକି ହିଁ।
ଓହୋ, ଏଇଠୁ ଯାଇକି ହିଁ ଯାଇଥିଲୁ।
ହଁ। ସେଟା ଯାଇଥିଲୁ ସନ୍ଧ୍ୟା କେତେଟାରେ ଗୋଟେ ଯାଇକି। ଭଲ ଲାଗୁଛି ନା ଲେସ୍ ଡିଜାଇନଟା? ଭଲ ଅଛି?
ହୁଁ।
ଓ କଣ ଆଉ କହିବି ତତେ?
ଆଉ ଗୋଟେ କଥା ଗାଇସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିନଥିଲି। ସେଦିନ ଆମେ ଗଲାବେଳକୁ ତ ଅନ୍ଧାର ହେଇଯାଇଥିଲା। ମୁଁ ସେଠିକି ଯାଇକି ଆପଣମାନଙ୍କୁ ଯେଉଁ ଭ୍ଲଗ୍ରେ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଡେ ଟୁରେ ସେଠି ପହଞ୍ଚିଲା ବେଳକୁ ତ ଆମର ସନ୍ଧ୍ୟା ହେଇଯାଇଥିଲା। ସେଇଠି ଗାଇସ୍ ଆମେ ଏଇ କଥାଟା ମୁଁ କହିନଥିଲି ଜମା ବି ଭ୍ଲଗ୍ରେ, ଏବେ ମନେ ପଡ଼ିଲା, ଏବେ ଆପଣଙ୍କୁ କହୁଛି। ସେତେବେଳେ ଗାଇସ୍ ଆମେ ମରୁ ମରୁଆ କହିବାକୁ ଗଲେ ବଞ୍ଚିଛୁ। ଅନ୍ଧାରରେ କିଛି ଆମକୁ ଦେଖାଗଲାନି। କାରଟା
କାର ବାଲା ପାଇଁ ନା, ଆଉ ଆମେ ଆମର କଣ ମାନେ କାର ବାଲା ମାନେ ସେଇଠୁ ରିଟର୍ନ ହଉଥିଲେ ଯୋଉମାନେ, ସେମାନେ ଡିପର ମାରି ନଥିଲେ, ସେମାନେ ସେଇଠି
ସେ ଡିପର ମାରି ନଥିଲେ ନା ଡିପର ମାରିଲେ?
ଅପର ମାରିକି ପଳେଇଲେ।
ଓହୋ, ଅପର ମାରି
ତ ସେଇଠି ହିଁ ମାନେ
ହମ୍ପସ ଜାଗାରେ ଗାଇସ୍ ଅଧା ବାଟ ଯାଏ ପୁରା
ହମ୍ପସ ଅଧା ମାନେ ଭାଙ୍ଗି ଯାଇଛି। ସେଇ ହମ୍ପସ ରେ ସେ ଗାଁ ଲୋକମାନେ ପଥର ପକେଇ ଦେଇଛନ୍ତି, ଚାରି କଣିଆ ପଥର।
ପଥର
ଭାଗ୍ୟ ଭଲ ମାନେ ଆମର କିଛି ହେଇନି କି ଗାଡିର ବି କିଛି ହେଇନି, ନହେଲେ ଆମ
ପୁରା ଗାଇସ୍ ଅନବାଲାନ୍ସ ହେଇଯାଇଥିଲା। ଖାଲି ହ୍ୟାଣ୍ଡେଲ ତାକୁ ଛାଡ଼ି ନଥିଲେ ବୋଲି ଗାଇସ୍ ବଞ୍ଚିଲୁ। ପୁରା ଗିଟାର ଫିଟାର ସବୁ ମୋ ଥୁମଣିରେ ଆସିକି ବାଜିଥିଲା ପୁରା। ଫୋନ୍ ପୁଣି ଦିଟା ଯାକ ଧରିଥିଲି। ଠାକୁରଙ୍କ ଦୟାରୁ ବଞ୍ଚେଇଛି ଅନ୍ଧାରରେ ପୁରା। ସେଇ ଥରଟେ ଭାଇ ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି ଭାଇ ଏତେ ଦୂରରୁ ଆସିଛି, ମୁଁ ଗଲା, ମୁଁ କହିଲି ଗଲା ଜୀବନ ଆଉ ନାହିଁ। ପୁଣି ରାସ୍ତା ଯୋଉଭଳିଆ ଏତେ ମାନେ ଯୋଉ ବୁଲାଣି ବଙ୍କାଣି, ସେ ଦେଓମାଳି ଉପରକୁ ଉଠାଣି ଭାଇ, ଯୋଉଭଳିଆ ଯିବାଟା ଭାଇ ଯେତିକି କଷ୍ଟ ଜାଣିଛି।
ସେପଟେ ଯୋଉ ଆସିଲୁ ଯୋଉପଟେ ରିଟର୍ନ ଟା ମନେ ଅଛି ନା?
ହୁଁ।
ଯୋଉପଟେ ରିଟର୍ନ ହେଲୁ ଦେଓମାଳିରୁ, ସେଇ ରାସ୍ତାଟା କୋଉଟା ବେଟର ଥିଲା?
ଏପଟଟା ପୁରା ଫାଙ୍କା ଥିଲା।
କୋଉ ପଟେ?
ଏଇ ଯୋଉ ଆସିଲା ବେଳକୁ ଯୋଉ ରାସ୍ତାଟା।
ହଁ, କାହିଁକିନା କାମ ଚାଲିଥିଲା ନା, ବୋଲି ଫାଙ୍କା ହେଲେ ବି ସେଇ ରାସ୍ତାଟା ମାନେ ସର୍ଟକଟ୍ ହଉଛି ନା, ମାନେ ଟିକେ ଯାହା ହେଲେ ବି ଟିକେ ଜଲ୍ଦି ଯାଇ ହଉଛି। ହେଲା, ଆଉ ଯୋଉପଟେ ଯାଇଥିଲୁ ସେପଟଟା କଣ ଏତେ ବୁଲେଇ ବଙ୍କେଇ ତଳମାଳି ଯାଇକି ପୁଣି ସେଠୁ ଯାଅ, ଏତେ ଧନ୍ଦା କଲା ବେଳେ ବହୁତ କଷ୍ଟ ହେଇଯାଉଛି, ପୁଣି ଜଙ୍ଗଲିଆ ରାସ୍ତା।
ଆଜି ଆସିଲା ବେଳକୁ କେତେଟା ହବ ତାହେଲେ?
ଆଜି ଆସିଲା ବେଳେ ମୁଁ ଯାହା ହେଲେ ବି ଏଇ I think ରାତି 11ଟା ଖଣ୍ଡେ ହେଇଯିବ।
ରାତି 11ଟା ହେଇଯିବ?
ହୁଁ।
ମୁଁ ଏକଲା କଣ ରହି କରିବି?
ଆରେ, ତୋ ଦିଦି ସହିତ ବା ମାର୍କେଟ ଯିବୁ ବାଇକରେ।
କଣ କରିବି ମୁଁ ଜାଣିପାରୁନି ଏକଲା।
କିଛି ଟେନସନ ନାହିଁ, ମୁଁ ପଳେଇ ଆସିବି ଜଲ୍ଦି, ଯେତିକି ଚେଷ୍ଟା।
ହଉ, ଦେଖିପାରୁଥିବେ ଆଜି ଆମ ଶଳା ଭିଣେଇ ଦି ଜଣ ଯାକ ପୁରା ଗଞ୍ଜି, ହାଫ୍ ଗଞ୍ଜି ଦି ଜଣ ଯାକ ପିନ୍ଧି ଦେଇଛୁ। ଆଉ ସିଏ ତାଙ୍କର ଏଇଟା ଅନଲାଇନରେ ଅର୍ଡ଼ର କରିଥିଲେ, ଆଜି ହିଁ ଆସିକି ପହଞ୍ଚିଲା। ଦେଖିପାରୁଥିବେ, ଏଇଟା କମେଣ୍ଟ ସେକ୍ସନରେ ଟିକେ ଜଣେଇବେ କୋଉଭଳିଆ ଅଛି ଗଞ୍ଜିଟା।
ଭଲ ଅଛି ନା?
ଓ ତା ଥମ୍ବନେଲରେ ଆମେ ଦି ଜଣ ଏମିତି କରିକି ଦବା ନା କଣ ଫଟୋ?
ନା ନା ନା, ବେଶୀ ହେଇଯିବ, କିଛି ନାହିଁ ନା।
ତ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି। ଆଜି ଦିନଟା ଘରେ ବି ରହିଥିଲି, ଆପଣମାନଙ୍କୁ ସବୁ ଦେଖେଇଲି, ଘରେ ବି ଆପଣମାନଙ୍କ ସହ କଥା ହେଲି। ଆଉ ବ୍ଲଗ୍ଟା ଆଜି ପାଇଁ ଏତିକି ଗାଇସ୍, ରହିଲି। ଆଉ ଆପଣମାନେ ଟିକେ ସପୋର୍ଟ କରିବେ ଭାଇକୁ, ଭଲ ପାଇବା ଟିକେ ଦେବେ ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆମେ ଆଉ ଥରେ ନେକ୍ସଟ ବ୍ଲଗ୍ରେ।